ଗୋଟିଏ ପଟେ ମାଙ୍କଡ଼ ଆତଙ୍କ ଜାରି ରହିଥିଲା ବେଳେ ଅନ୍ୟପଟେ ବନ ବିଭାଗ ନିଘୋଡ଼ ନିଦ୍ରାରେ ଶୋଇଥିବାର ଅଭିଯୋଗକୁ ନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ବାଲିକୁଦା ବ୍ଲକ ଅନ୍ତର୍ଗତ ବଡ଼କା ପଞ୍ଚାୟତର ନାରଦିଆ ଗ୍ରାମରେ ମାଙ୍କଡ଼ ଆତଙ୍କରେ ଗ୍ରାମବାସୀମାନେ ଭୟଭୀତ ଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, ମାଙ୍କଡ଼ 30ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କାମୁଡ଼ି ଆହତ କରିଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ 3 ଦିନ ହେବ ବନ ବିଭାଗ ମାଙ୍କଡ଼କୁ କାବୁ କରିବାକୁ ଅସମର୍ଥ ହେବାରୁ ଗ୍ରାମବାସୀମାନେ ଆଜି ବାଲିକୁଦାରୁ ବୋରିକିନାର ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ମାଙ୍କଡ଼କୁ ଏଠାରୁ କୌଣସି ମତେ ନେଇଯିବା ପାଇଁ ଦାବି କରିଥିଲେ। ଏନେଇ ବାଲିକୁଦା ଥାନାର ଆଇଆଇସି ରଜନୀକାନ୍ତ ମିଶ୍ର ସେଠାରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ଆସନ୍ତାକାଲି ଭୁବନେଶ୍ୱରରୁ ଟ୍ରାଙ୍କୁଲାଇଜିଂ ଟିମ୍ ଆସି ମାଙ୍କଡ଼କୁ ଧରାଯିବ ବୋଲି କହିବା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କିଭଳି ଭାବେ ଟ୍ରାଙ୍କୁଲାଇଜିଂ ଟିମ୍ ମାଙ୍କଡ଼ଟିକୁ ଧରୁଛନ୍ତି। ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ରଞ୍ଜନା ମହାପାତ୍ର।
କ'ଣ ହେଇଛି? ହାତରେ ଆପଣ ବ୍ୟାଣ୍ଡେଜ୍ ଗୁଡ଼େଇଛନ୍ତି, କ'ଣ ହେଇଛି ଆପଣଙ୍କର?
ଗୋଟେ ପାଗଳା ମାଙ୍କଡ଼, ମୁଁ ତ ଜାଣିନି ସେ ଆସିବ ବୋଲି। ହଠାତ୍ ମୁଁ ଅଖାଟେ ଆଣିବି ବୋଲିକିରି ଗ୍ରିଲ୍ ଖୋଲିକିରି ଆଣୁଛି ତ ହାଉ ହାଉ ସମସ୍ତେ ବାଜିଲେ, କହିଲେ ମାଙ୍କଡ଼ ଗଲା ଗଲା ଗଲା। ପଛକୁ ବୁଲିକି ଚାହିଁବି କ'ଣ, ସେ ହଠାତ୍ ମୋର ଏଇ ପିଚାକୁ ମାଡ଼ି ବସିଲା। ମାଡ଼ି ବସିଲା ପରେ ମୁଁ ପଡ଼ିଗଲି ତଳେ। ତଳେ ପଡ଼ିଲା ପରେ ଏଇଠୁ ହାତରୁ ପୁଳାଏ ମାଂସ କାମୁଡ଼ି ନେଲା।
ମୋ ନାଁ ପ୍ରମୋଦ କୁମାର ଶତପଥୀ।
ଆପଣ ହାତରେ ଠେଙ୍ଗା ଧରିଛନ୍ତି, ଏ ଠେଙ୍ଗା ଧରିବାର କାରଣଟା କ'ଣ ଅଛି?
ଏଠି ମାଙ୍କଡ଼ ଉତ୍ପାତ ହେଉଥିବାରୁ, ଗୋଟେ ମାଙ୍କଡ଼ ପାଗଳ ହେଇ ଉତ୍ପାତ ହେଉଥିବାରୁ ବାଧ୍ୟ ହେଇକରି ଯିବା ଆସିବା କରିବା ପାଇଁ ଠେଙ୍ଗାଟା ଧରିକି ଯିବା ଆସିବା କରୁଛୁ।
ଯେ ଆଜି କାହାକୁ କାମୁଡ଼ିଛନ୍ତି?
କେତେ ଲୋକଙ୍କୁ କାମୁଡ଼ିଛନ୍ତି?
ଗତକାଲି ମାଙ୍କଡ଼ ପାଗଳ ହେଲା ପରେ ଫରେଷ୍ଟର ଏବଂ ତାଙ୍କର ସମସ୍ତ ଗାର୍ଡ଼ମାନେ ଆସିଥିଲେ ଏବଂ ସେ ହଠାତ୍ କିନା ଆମ ଘର ଉପରେ ସେ ମାଙ୍କଡ଼ଟି ବସିଲା ଏବଂ ଫରେଷ୍ଟର ଗାର୍ଡ଼ ଲୁଚିକିରି ଯାଇକିରି ତାକୁ ଫାୟାରିଂ କରିଥିଲେ। ଫାୟାରିଂ କଲା ପରେ ସେ ମାଙ୍କଡ଼ଟି ପଳେଇଲା, ଡେଇଁକିରି ପଳେଇଲା। ପଳେଇଲା ପରେ ସେ ମାଙ୍କଡ଼ ଉତ୍ତ୍ୟକ୍ତ ହେଇକିରି ଏ ଘର ଉପରେ ଗୋଟେ ତାର ପ୍ରଭାବ ପକେଇଲା।
ମୁଁ ହେଉଛି ଫରେଷ୍ଟ ରେଞ୍ଜ ଅଫିସର କୁଜଙ୍ଗ।
ତ କ'ଣ କହିବେ ସାର୍, ଯେଉଁ ମାଙ୍କଡ଼ ଯେଉଁ ଆତଙ୍କ ରହିଛି ଏ ବିଷୟରେ କ'ଣ କହିବେ? ଗ୍ରାମବାସୀମାନେ ଏବେ ଭୟଭୀତ।
ମାଙ୍କଡ଼ ଯେଉଁ ଏଠି ଉପଦ୍ରବ ହେଉଛି ନାରଦିଆ ଗାଁରେ, ଆମର ୱିଦିନ୍ 3 ଡେଜ୍ରେ ଆମକୁ ଇନଫର୍ମେସନ୍ ନାରଦିଆ ଗାଁ ଲୋକ ଆମକୁ ଦେଇଛନ୍ତି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ପିଲା, ଆମର ଯେଉଁ ସ୍କ୍ୱାଡ୍ ଷ୍ଟାଫ୍ ଯିଏ ଆମର ଏଠି ଆଲର୍ଟ ଅଛନ୍ତି, ସମ୍ପୂର୍ଣ୍ଣ କୋଅପରେଟିଭ୍ ଗାଁ ଲୋକ କରୁଛନ୍ତି। ମାଙ୍କଡ଼ ଯଦି ଆଗ୍ରାଭେଟ୍ ହେଇଯାଇଛି, ବିଭିନ୍ନ ପ୍ରକାର ଆଡ଼ୁ ସାଡ଼ୁ, ମାନେ ଯେତେ ଇରିଟେଟ୍ ହେଇଯାଇଛି ଲୋକଙ୍କୁ, ସେଇଟା କାମୁଡ଼ା କାମୁଡ଼ି କରୁଛି। ବିଶେଷ କରି ତଳେ ତଳେ ରହୁଛି, ଗଛକୁ ଯାଉନାହିଁ। ତେଣୁକରି ସେ ତାକୁ ତାର ସମାଧାନ କରିବା ପାଇଁ ଆଜି ଅଲରେଡ଼ି ଡିଏଫ୍ ସାର୍ଙ୍କୁ ଖବର ଦେଇଛନ୍ତି ରେଞ୍ଜ ଅଫିସର। ରେଞ୍ଜ ଅଫିସର ଖବର ଦେଲା ପରେ ଅଲରେଡ଼ି ଚିଠି ହେଇଯାଇଛି ଆମର। କାଲି ଟ୍ରାଙ୍କୁଲାଇଜ୍ ଟିମ୍ ଆସିବେ। କାଲି ଆମର ଭିତରେ ଆମର ଏହାର ଜିନିଷର ସମାଧାନ କରିବା ପାଇଁ ତାର ବାଟ କରିଦିଆଯାଇଛି।
ହଁ, ମୋ ନାଁ ସୁଖଦେବ ଦାସ।
କ'ଣ କହିବେ, ଯେଉଁ ମାଙ୍କଡ଼ ଯେଉଁ ଉତ୍ପାତ ହେଉଛନ୍ତି ଏ ବିଷୟରେ କ'ଣ କହିବେ?
ମାଙ୍କଡ଼ ଆମର ଏଠି 15 ଦିନ ହେଲାଣି ସେ ଉପଦ୍ରବ କରୁଛି, 30 ଜଣଙ୍କୁ କାମୁଡ଼ି ସାରିଲାଣି। ଆଉ ବନ ବିଭାଗ ବାଲା ବି 4 ଦିନ ହେଲାଣି ଆସିକିରି ଏଠି ଜଗୁଛନ୍ତି, ତାକୁ କ'ଣ ଟ୍ରାକ୍ କରିପାରୁନାହାନ୍ତି। ଆଉ ସେ ଏପଟ ସେପଟ ହେଉଛି। ଆଜି ରାସ୍ତା ରୋକ ହେଇଥିଲା। ରାସ୍ତା ରୋକ ହେବା ପରେ ପୁଲିସ ବାଲା ବି ଆସିଥିଲେ। ସେମାନେ କହିଯାଇଛନ୍ତି କ'ଣ କାଲି ନନ୍ଦନକାନନରୁ କ'ଣ ଆସିବେ। ଆଉ ତାଙ୍କୁ ବି କହିଛନ୍ତି ରାତି ସାରା ଏଠି ସେ ଉଜାଗର ରହିବେ। ଆଉ ବର୍ତ୍ତମାନ ସେ ଦେଖା ଦେଉଛି, କୁଆଡ଼େ ଉଭେଇ ଯାଉଛି ଆଉ।
ମାଙ୍କଡ଼ ଉପଦ୍ରବ 8 ଦିନ ହେଲା।
ପ୍ରଶାସନ କିଛି
କିଛି ନାହିଁ, କିଛି ନାହିଁ, ପ୍ରଶାସନର କିଛି ଇଏ ନାହିଁ। 4 ଦିନ ବାଲା ଆଉଛନ୍ତି, ଫରେଷ୍ଟର ଆଡ଼େ ସାଡ଼େ ବୁଲୁଛନ୍ତି, କିନ୍ତୁ ଗାଁ କେବଳ ଢଳେଇରେ ରହୁଛନ୍ତି, ବଣ ଭିତରକୁ ପଶୁନାହାନ୍ତି।